ଲୋକଗୀତରେ ବ୍ୟବହାର ହେଉଥିବା ଛନ୍ଦ ଗୁଡ଼ିକ ବିଷୟରେ ଆମେ ପ୍ରଥମେ ଦେଖିବା। ତ ଛନ୍ଦ କହିଲେ ସାଧାରଣତଃ ଆମେ ବୁଝୁ ଗୋଟେ ଷ୍ଟାଇଲ୍ ଯାହାକି ଗୀତରେ ବ୍ୟବହାର ହୁଏ ଆଉ ଗୀତକୁ ସୁନ୍ଦର କରେ। କିନ୍ତୁ ଲୋକଗୀତରେ ବି ଛନ୍ଦ ଆଉ ଅଳଙ୍କାର ରହିଛି, ସେ କଥା ଅନେକ ଗବେଷକ ସେ ବିଷୟରେ ଆଲୋଚନା କରିଛନ୍ତି। ଛଦ୍ୟତି ଇତି ଛନ୍ଦ, ଯାହା ଆଚ୍ଛନ୍ନ କରେ, ଯାହା ମୁଗ୍ଧ କରେ, ସେଇଟା ହେଉଛି ଛନ୍ଦ। ତ ସାହିତ୍ୟରେ ଛନ୍ଦକୁ ଗୁରୁତ୍ୱ ଦେବାକୁ ଯାଇକି ବିଶ୍ୱନାଥ କବିରାଜ ବି କହିଥିଲେ ଛନ୍ଦୋବଦ୍ଧ ପଦମ ଛନ୍ଦମ। ତ ଛନ୍ଦବଦ୍ଧ ହେଲେ ଗୋଟେ ପଦକୁ ହିଁ ଆମେ ତାକୁ ପଦ୍ୟ ବୋଲି କହିବା, ମାନେ ତାକୁ ପୋଏଟ୍ରି କହିବା। ତ ଯେଉଁ ପର୍ଯ୍ୟନ୍ତ ଛନ୍ଦ ଆକାରରେ ଲିଖିତ ହେଇନାହିଁ ସେ ପର୍ଯ୍ୟନ୍ତ କୌଣସି ଲେଖାକୁ ଆମେ ପଦ୍ୟ ବୋଲି କହିବା ନାହିଁ। ତେଣୁ ଛନ୍ଦ ଏତେ ଗୁରୁତ୍ୱପୂର୍ଣ୍ଣ। ଛନ୍ଦୋବଦ୍ଧ ପଦମ ପଦ୍ୟମ ବୋଲି ସେ କହିଲେ। ତେବେ କାବ୍ୟ ପରମ୍ପରାରେ ଆମେ ଦେଖିବା ଲୋକଗୀତର କାବ୍ୟିକ ସୁଷମା ତାର ନିଜର ଛନ୍ଦ ଉପରେ ନିର୍ଭରଶୀଳ। ଛନ୍ଦର ରୂପ ବୈଚିତ୍ର୍ୟ ପ୍ରକାଶ କରିବା ପାଇଁ ସେଗୁଡ଼ିକ ସବୁବେଳେ ଛନ୍ଦକୁ ଫଲୋ କରିଛନ୍ତି। ଆଉ ସେଥିପାଇଁ ଲୋକଗୀତକୁ ସାଧାରଣ ଲୋକେ ବି ତାକୁ ଆଜି ଯାଏଁ ଭୁଲି ନାହାନ୍ତି, କାରଣ ତାର ଛନ୍ଦ ଯୋଗୁଁ ସେଇଟା ଲୋକଙ୍କୁ ମନେ ରହିଯାଏ। ତୁମେମାନେ ଦେଖିଥିବ ଯେଉଁମାନେ ଲୋକଗୀତ ବୋଲନ୍ତି, ସେମାନେ ଲୋକଗୀତ ବୋଲିବା ଆରମ୍ଭ କରିବା ମାତ୍ରେ ସମସ୍ତେ ସେଇଥିରେ ଯୋଗ ଦେଇକି ସେ ଗୀତ କଣ୍ଟିନ୍ୟୁ କରିପାରନ୍ତି, ତାଙ୍କୁ ମନେ ରହେ। କେବେ ଭାବିଛ ସେମାନେ ଏତେ କେମିତି ମନେ ରହେ? ସବୁ ଅଞ୍ଚଳରେ, ଭାରତର ବିଭିନ୍ନ ଅଞ୍ଚଳରେ ମୁଁ ଦେଖିଛି ଲୋକଗୀତ ସେମାନେ ଯେତେବେଳେ ଗାଇବା ଆରମ୍ଭ କରନ୍ତି, ଏତେ ଜଣ ଏକା ସହିତ ମିଶିକି ଗାଆନ୍ତି ଆଉ ସେମାନେ କିଏ ଭୁଲନ୍ତିନି। କାହିଁକି ମନେ ରହେ ନା ତାର ଛନ୍ଦ ପାଇଁ। ତେଣୁ ଛନ୍ଦଟା ହେଉଛି ଲୋକଗୀତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆମେ ଦେଖିବା ଢଗଢମାଳି, ଦୋଳି ଗୀତ, ପୁଚି ଖେଳ, କାନ୍ଦଣା ଗୀତ, ତାପରେ ନାଦିଆ, ଏସବୁଥିରେ ଲୋକଗୀତର ଗୋଟେ ବୈଚିତ୍ର୍ୟ ତାର ଛନ୍ଦରେ ରହିଛି। କିନ୍ତୁ ଗାଥା ଗୀତ ଗୁଡ଼ିକ ଯେଉଁଟା ଅଛି ସେଇଥିରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳେ। ତ ଲୋକଗୀତରେ ମୁଖ୍ୟତଃ ଚରଣ ଭିତ୍ତିକ କେତେଟା ଚରଣ ଅଛି ତାକୁ ନେଇକି ତାର ଛନ୍ଦ ଡିସାଇଡ଼୍ କରାଯାଏ। ଯେମିତି ବିଭିନ୍ନ ଢଗଢମାଳି, ନାଦିଆ, ରାହା ଗୀତ, ଏଇ କ୍ୟାଟେଗୋରୀର ଯେତିକି ଲୋକଗୀତ ଏମାନେ ହେଉଛନ୍ତି ଦୁଇ ଚରଣ ବିଶିଷ୍ଟ, ଦୁଇଟା ଚରଣ ଥାଏ। ସେମାନଙ୍କର ବର୍ଣ୍ଣ ବା ଦଳଗତ ଯାହା ବି ସେମାନଙ୍କର ଥାଏ, ମାନେ ଦଳଗତ କହିଲେ ସିଲାବଲ୍ ହେଲା, ବର୍ଣ୍ଣ ମାନେ ଗୋଟେ ଲେଟର୍, ଦଳଗତ ମାନେ କେତେ ଗୁଡ଼ିଏ ବର୍ଣ୍ଣର ସମାହାର, ତ ତାକୁ ଇଂଲିଶରେ ସିଲାବଲ୍ ବୋଲି କୁହାଯାଏ। ତ ଆର ଯେଉଁ ସାମ୍ୟ ରହିଛି ସେଇଟା ବେଳେବେଳେ ସମାନ ଥାଏ, ବେଳେବେଳେ ଅଲଗା ଥାଏ। ଯେମିତିକି ଆମେ ଦେଖିବା, କାଲି ଗତ ଆଲୋଚନାରେ ମୁଁ ଗୋଟେ ପଦ କହୁଥିଲି ଯେଉଁଟାକି ଢଗ, ଏଇ କଥାକୁ ନା ପେଲିଦେଲି କଲିକତାକୁ, ଏଇଟା ଦୁଇ ଚରଣ। କିନ୍ତୁ ପ୍ରଥମ ଚରଣରେ ଏଇ କଥାକୁ କେତେଟା ଏଇଠି ବର୍ଣ୍ଣ ଅଛି ନା ପାଞ୍ଚଟା, ନା ପେଲିଦେଲି କଲିକତାକୁ କେତେଟା ବର୍ଣ୍ଣ ଅଛି ନା 11ଟା। ତ ପ୍ରଥମେ 5ଟା ବର୍ଣ୍ଣ, ତାପରେ 11ଟା ବର୍ଣ୍ଣ ଥାଇକି ବି ଏଇଟା କ'ଣ ହେଇଛି ନା ଶୁଣିବାକୁ ଭଲ ଲାଗୁଛି। ତ ଦୁଇଟା କଥା, ମାନେ ତାର ଚରଣ କେତେଟା, ଆଉ ଦ୍ୱିତୀୟ କଥା ହେଉଛି ତା ଭିତରେ ବର୍ଣ୍ଣ କେତେଟା ଅଛି। କ'ଣ ଶିଖିଲ ନା ବର୍ଣ୍ଣର ସମାନତା ରହିପାରେ ନ ରହିପାରେ, ଯେମିତି ଏଇଠି ବର୍ଣ୍ଣର ସମାନତା ନାହିଁ ହେଲା। ତ ବିଭିନ୍ନ ଦୋଳି ଗୀତ, ହୁମ ଗୀତ, ରାହା ଗୀତ, ନାଦିଆ ଗୀତ, ଏ କ୍ୟାଟେଗୋରୀର ଯେଉଁଗୁଡ଼ିକ ରହିବେ ଲୋକଗୀତ ଗୁଡ଼ିକ, ସେମାନେ ହେଉଛନ୍ତି ତ୍ରିଚରଣ ବିଶିଷ୍ଟ। ତ ପ୍ରଥମ ଚରଣ ପରେ ପରବର୍ତ୍ତୀ ବକ୍ତବ୍ୟ ଏମାନଙ୍କ ଦୀର୍ଘ ହୁଏ, ସେଥିପାଇଁ 2 ନମ୍ବର ଚରଣରେ ଏଇଟା କ'ଣ ହୁଏ ନା ବର୍ଣ୍ଣ ସଂଖ୍ୟା ଟିକେ ଲମ୍ବା ହୁଏ। ତାପରେ ତୃତୀୟଟା ଆଉଥରେ ପ୍ରଥମ ସହିତ ବର୍ଣ୍ଣ ସଂଖ୍ୟା ସମାନ ରହିବ। ମାନେ ବୁଝିଲ, ତିନିଟା ଚରଣ, ପ୍ରଥମ ଚରଣର ବର୍ଣ୍ଣ ସଂଖ୍ୟା ଦ୍ୱିତୀୟ ଚରଣର ବର୍ଣ୍ଣ ସଂଖ୍ୟାଠୁ କମ୍ ରହିବ, ଆଉ ପ୍ରଥମର ଯେତିକି ବର୍ଣ୍ଣ ସଂଖ୍ୟା ରହିବ ତୃତୀୟର ସେତିକି ବର୍ଣ୍ଣ ସଂଖ୍ୟା ରହିବ। କ୍ଲିଅର? ଯେମିତି ଆମ୍ବ ଗଛ ଧାଡ଼ି ଧାଡ଼ି, କେଉଁ ଆମ୍ବ ଗଛେ ଶୋଇଲ ହରି, କାନ୍ଧରେ ଗାମୁଛା ପାରି, ଏଇଟା ହେଉଛି ହୁମ ଗୀତ। ଆର ଏକ୍ଜାମ୍ପଲ୍ ଦେଖିବା, ଆମ୍ବ ଗଛ ଧାଡ଼ି ଧାଡ଼ି କେଟା ହେଲା 8ଟା ବର୍ଣ୍ଣ। କେଉଁ ଆମ ଗଛେ ଶୋଇଲ ହରି, ଗଣ କେଟା ହେଉଛି କେଉଁ ଆମ ଗଛେ ଶୋଇଲ ହରି, 11ଟା। କାନ୍ଧରେ ଗାମୁଛା ପାରି କେଟା ହେଲା କାନ୍ଧରେ ଗାମୁଛା ପାରି 8ଟା। ତ ପ୍ରଥମ 8, ତାପରେ 11, ତାପରେ 8। ତ ଏଇଠି କ'ଣ ହେଲା, ପ୍ରଥମଠୁ ଦ୍ୱିତୀୟଟା ଲମ୍ବା ହେଲା, ତୃତୀୟଟା ପ୍ରଥମ ସହିତ ସମାନ ହେଲା। ତ ଏଇଟା ହେଉଛି ତାର ନିୟମ, ବୁଝିପାରିଲ? ତାପରେ ଆମେ ଦେଖିବା ଆମର ଆଉ କେତେ କ୍ୟାଟେଗୋରୀ ଅଛନ୍ତି, ଯେମିତି କାନ୍ଦଣା ଗୀତ, ତା ସହିତ ନାଁ ଦିଆ। ନାଁ ଦିଆ ସବୁ କ୍ୟାଟେଗୋରୀ ଭିତରେ ଆସୁଛି। ରସଲକେଲି, ଡାଲଖାଇ, ହଳିଆ ଗୀତ, ଏଇଗୁଡ଼ାକ ହେଉଛି ଚାରି ପଦ ବିଶିଷ୍ଟ, ଚାରି ପାଦ ମାନେ ଚାରି ଚରଣ ବିଶିଷ୍ଟ। ଆଉ ଏଇଥିରେ ଆମେ ଦେଖିବା ବର୍ଣ୍ଣ ସଂଖ୍ୟା ବେଳେବେଳେ ବିଲକୁଲ ମଧ୍ୟ ମ୍ୟାଚିଂ ହୁଏନି। ଯେମିତି ହଲ୍ ନକର ଭାଲନି, ଆଉ ସାତଗଡ଼ି ବେଲା ପାଇବ ମେଲାଣି, ଖାଇବ କଞ୍ଚା ଘାସ, ପିଇବ ଝରଣିଆ ପାନି। ଏଠି ହଲ୍ ନକର ଭାଲନି, ଏଇଟା କେତେଟା ରହୁଛି? 8ଟା ବର୍ଣ୍ଣ। ଆଉ ସାତ ଘଡ଼ି ବେଲା ପିଇବ ପାଣି ମେଲାଣି, ଏଇଟା କେତେଟା ରହୁଛି ନା 14ଟା। ଖାଇବ କଞ୍ଚା ଘାସ 7ଟା, ପିଇବ ଝରଣିଆ ପାନି କେତେଟା ହେଉଛି? 1, 2, 3, 4, 5, 6, 7, 8, 9, 9 ହେଉଛି। ତ ଏଇଟା ସବୁଗୁଡ଼ାକ କେମିତି ମାନେ ଅଲଗା ଅଲଗା ରହିଲା। ତ ଏଭଳି ଭାବରେ ତାଙ୍କର ଆମେ ଦେଖିବା ବର୍ଣ୍ଣ ସଂଖ୍ୟା ସମାନ ହେଇପାରେ। ତ ପଶ୍ଚିମ ଓଡ଼ିଶାରେ ଢଗ ଗୁଡ଼ିକ ଆମର ଯେଉଁ ରହିଥାଏ, ସେଗୁଡ଼ାକ ମୁଖ୍ୟତଃ 6 ଚରଣ ବିଶିଷ୍ଟ ଥାଏ। ଏଇଟା ଗୋଟେ ସ୍ପେଶାଲିଟି। ଆଉ ଚରଣଗତ ସାମ୍ୟ ବୈଷମ୍ୟ ସତ୍ତ୍ୱେ ଆମେ ଦେଖିବାକୁ ପାଇବା ଯେଉଁ ଛନ୍ଦର ଗତି, ସେଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱତଃସ୍ଫୂର୍ତ୍ତ ହେଇଥାଏ। ତ ଶ୍ୟାମସୁନ୍ଦର ରାଜଗୁରୁଙ୍କର ଆମେ ଦେଖିବା ତାଙ୍କ ଗବେଷଣାରେ ସେ ଓଡ଼ିଆ ଛନ୍ଦ ଉପରେ ବହୁତ ଗବେଷଣା କରିଛନ୍ତି। ତ ପ୍ରବନ୍ଧାବଳୀ ପୁସ୍ତକର ଓଡ଼ିଆ ଛନ୍ଦ ବୋଲି ଗୋଟେ ପ୍ରବନ୍ଧ ଅଛି, ସେଇଥିରେ ସେ ବିସ୍ତୃତ ଆଲୋଚନା କରିଛନ୍ତି। ତ ପ୍ରବନ୍ଧାବଳୀ ପୁସ୍ତକ କାହାର ନା ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁ। ତ ସେଇଠି ଓଡ଼ିଆ ଛନ୍ଦ ଏ ପ୍ରବନ୍ଧରେ ସେ ତାର ବିଶେଷ ଆଲୋଚନା କରିଛନ୍ତି। ତ ସେଇଠି ଆମେ ଦେଖିବା ସେ କେଉଁ ଛନ୍ଦ ସାହାଯ୍ୟରେ କିଭଳି ଭାବରେ ଲୋକଗୀତ ଗୁଡ଼ିକ ନିର୍ମାଣ କରାଯାଇଛି, ସେ ବିଷୟରେ ସେ ଡିଟେଲ ଆଲୋଚନା କରିଛନ୍ତି। ତ ତୁମ ପାଇଁ ପରୀକ୍ଷା ପାଇଁ ଏତିକି ଜାଣିଲେ ତୁମ ପାଇଁ ଯଥେଷ୍ଟ।